ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ଷା ଦିନ ଆସିଲେ ଗରମରୁ ତ୍ରାହି ମିଳିଥାଏ। ହେଲେ ଏହି ଋତୁରେ ଅନେକ ରୋଗ ମଧ୍ୟ ହୋଇଥାଏ। ଟିକେ ଅବହେଳା କଲେ ଥଣ୍ଡା, ଜ୍ୱର ଏବଂ ଝାଡ଼ାବାନ୍ତି ମଧ୍ୟ ହୋଇଥାଏ। ଏଭଳି ସ୍ଥିତିରେ ଖାଦ୍ୟପେୟ ପ୍ରତି ଅଧିକ ଯତ୍ନବାନ ହେବାକୁ ପଡ଼ିଥାଏ, କାରଣ ଏହି ଋତୁରେ ଅନେକ ସମୟରେ ପାଣି ଓ ଖାଦ୍ୟରୁ ହିଁ ଦେହ ଅସୁସ୍ଥ ହୋଇଥାଏ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା ଯେ ଏଭଳି କିଛି ଖାଦ୍ୟ ଓ ପନିପରିବା ଅଛି ଯେଉଁଗୁଡ଼ିକୁ ବର୍ଷା ଦିନେ ନ ଖାଇବା ଉଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼ରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଶାଗ। ବର୍ଷା ଦିନେ ଶାଗ ଖାଆନ୍ତୁ ନାହିଁ, କାରଣ ଏହି ଋତୁରେ ଏଥିରେ ବିଭିନ୍ନ ପ୍ରକାରର ପୋକ ହୋଇଥାନ୍ତି। ବେଳେବେଳେ ପୋକମାନେ ଏଥିରେ ଅଣ୍ଡା ମଧ୍ୟ ଦେଇଥାନ୍ତି। ଏହା ପେଟ ପାଇଁ ବହୁତ ଖରାପ ହୋଇଥାଏ। ସେହିପରି ବନ୍ଧାକୋବି, ଫୁଲକୋବି ଭଳି ପରିବା ମଧ୍ୟ ଖାଆନ୍ତୁ ନାହିଁ। ଏଥିରେ ବି ପୋକମାନେ ଅଣ୍ଡା ଦେଇଥାନ୍ତି। ତେଣୁ ଏଭଳି ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ଶରୀର ଅସୁସ୍ଥ ହୋଇଥାଏ। ନମ୍ବର 2, ମାଛ। ବର୍ଷା ଦିନ ହେଉଛି ମାଛମାନଙ୍କର ପ୍ରଜନନର ସମୟ। ତେଣୁ ଏହି ସମୟରେ ମାଛ ଖାଇଲେ ଫୁଡ଼୍ ପଏଜନ୍ ହେବାର ଅଧିକ ସମ୍ଭାବନା ରହିଥାଏ। ଏହା ବ୍ୟତୀତ ବର୍ଷା ଦିନେ ନଦୀ, ପୋଖରୀ ଆଦିରେ ପାଣି ପ୍ରଦୂଷିତ ହୋଇଥିବା ଯୋଗୁଁ ମାଛ ଖାଇଲେ ଝାଡ଼ାବାନ୍ତି ହେବାର ସମ୍ଭାବନା ରହିଥାଏ। ନମ୍ବର 3, ଛତୁ। ବର୍ଷା ଦିନେ ଛତୁ ଖାଇବା ଆଦୌ ଉଚିତ ନୁହେଁ, କାରଣ ଏହାଦ୍ୱାରା ଇନଫେକ୍ସନ୍ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ନମ୍ବର 4, ସାଲାଡ଼। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଶରୀର ପାଇଁ ଉପକାରୀ ସାଲାଡ଼କୁ ବର୍ଷା ଦିନେ ଖାଇବାକୁ ମନା କରାଯାଇଛି। ସାଧାରଣତଃ ବର୍ଷା ଦିନେ କୌଣସି ପରିବାକୁ କଞ୍ଚା ଖାଇବା କଥା ନୁହେଁ, କାରଣ ଏହି ଦିନରେ ପନିପରିବାରେ ପୋକ ସୃଷ୍ଟି ହୋଇଥାଏ। ଏପରିକି ବହୁତ ସମୟ ଧରି କଟା ହୋଇଥିବା ଫଳ ମଧ୍ୟ ଖାଇବା ଉଚିତ ନୁହେଁ। ନମ୍ବର 5, ତେଲ ଛଣା ଖାଦ୍ୟ। ବର୍ଷା ପାଗରେ ପ୍ରାୟ ସମସ୍ତେ ଗରମ ଗରମ ତେଲ ଛଣା ଖାଦ୍ୟ ଖାଇବାକୁ ପସନ୍ଦ କରିଥାନ୍ତି। ହେଲେ ଏହି ଦିନରେ ଏଭଳି ଖାଦ୍ୟ ଶରୀରରେ ପ୍ରବେଶ କରି ପିତ୍ତ ସୃଷ୍ଟି କରିଥାଏ। ତେଣୁ ବର୍ଷା ଦିନେ ଅତ୍ୟଧିକ ତେଲ ଛଣା ଖାଦ୍ୟ ଖାଇବା ଅନୁଚିତ। ନମ୍ବର 6, ବାହାରର ଖୋଲା ଖାଦ୍ୟ। ବର୍ଷା ଦିନେ ବାହାରର ଖାଦ୍ୟକୁ ଯେତେ ସମ୍ଭବ ଏଡ଼ାଇ ଯାଆନ୍ତୁ, କାରଣ ଏହି ଦିନେ ଅଧିକ ମାଛି ସୃଷ୍ଟି ହୋଇଥାନ୍ତି। ଖୋଲାରେ ରଖାଯାଉଥିବା ଖାଦ୍ୟରେ ମାଛି ମଧ୍ୟ ବସିଥାନ୍ତି। ଆଉ ଏହି ଖାଦ୍ୟକୁ ଖାଇଲେ ଫୁଡ଼୍ ପଏଜନିଂ ହେବା ସହିତ ଶରୀରରେ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଫ୍ରେଣ୍ଡସ୍, ବର୍ଷା ଦିନରେ ଭୁଲରେ ବି ଏହିସବୁ ଖାଦ୍ୟ ଖାଆନ୍ତୁ ନାହିଁ। ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।